ଆଜି ଦ୍ୱିତୀୟ ବର୍ଷର ପ୍ରଥମ ଦିନରେ ଆଜି ଆମର ବର୍ଷ ପୂର୍ତ୍ତି ପାଳନର ପ୍ରଥମ ଯେଉଁ ଆମର କାର୍ଯ୍ୟକ୍ରମ ଆଜି ଏହି ଐତିହାସିକ ବାଲିଯାତ୍ରା ପଡ଼ିଆ କଟକଠାରେ ଅନୁଷ୍ଠିତ ହେଇଛି। ମହିଳା ସଶକ୍ତିକରଣ ପାଇଁ ବିଶେଷ କାର୍ଯ୍ୟକ୍ରମ, ସେଥିପାଇଁ ନାରୀ ଶକ୍ତିର ସମାବେଶ କରାଯାଇଛି। ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ତାଙ୍କର ନାରା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏହି ଆଧାରରେ ସମାଜର ସବୁ ବର୍ଗର ଲୋକଙ୍କୁ ଆଗକୁ ଆଣିବା ପାଇଁ ପଡ଼ିବ, ଆଉ ତେବେ ଯାଇ ବିକଶିତ ଭାରତ ଗଠନ ହେବ। ସେଇ ଆଧାରରେ ଯେଉଁ ଚାରିଟି ବର୍ଗର ଲୋକଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେମାନଙ୍କ ଭିତରେ ଗରିବ, ମହିଳା, କୃଷକ ଏବଂ ଯୁବକ। ଚାରୋଟି ବର୍ଗର ଲୋକଙ୍କ ଭିତରେ ଆମେ ସବୁଠାରୁ ବଡ଼ ପ୍ରାଥମିକତା ଦେଇଛୁ ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ। ଆଜି ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ଏ କଟକ ବାଲିଯାତ୍ରାରେ ଏଠି ଆଜି ମହାସମାରୋହରେ ଏଠି ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ସଶକ୍ତିକରଣ କରିବା ପାଇଁ ଆମର ଯେଉଁ ନୂଆ ସରକାର ଆସିଲା ପରେ ଆମେ ଯୋଜନା ଯେଉଁ ସୁଭଦ୍ରା ଯୋଜନା ତାକୁ ଗୁରୁତ୍ୱ ଦେବା ଏବଂ ମିଶନ ଶକ୍ତି ସହିତ ମଧ୍ୟ ଏ ସମସ୍ତ ନାରୀ ଶକ୍ତିକୁ ଜାଗରଣ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆମେ ଏଥିରେ ଯୋଡ଼ିଛୁ। ବିଶେଷ କରିକି ସୁଭଦ୍ରା ଯୋଜନାରେ ଗୋଟିଏ ବର୍ଷ ଭିତରେ ଦୁଇଟି କିସ୍ତିରେ 1000 ଟଙ୍କା ଆର୍ଥିକ ସାହାଯ୍ୟ ଦେବା, ଇଏ ପରିପ୍ରେକ୍ଷୀରେ ସେମାନଙ୍କୁ ଯେଉଁ ସଚେତନ କରାହେଇଥିଲା, ଦାୟିତ୍ୱ ଦିଆଯାଇଥିଲା ଯେ ସେଥିରେ ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ତାଙ୍କର ଆର୍ଥିକ ବ୍ୟବସାୟୀ କାମରେ, କୃଷି କାର୍ଯ୍ୟରେ ସେମାନେ କିଭଳି ଭାବରେ SHG ଗ୍ରୁପର ସମସ୍ତ ମା ଭଉଣୀମାନେ ଆଗକୁ ବଢ଼ିବେ। ଆଉ ସେଥିପାଇଁ ମୋଦିଜୀଙ୍କର ଯେଉଁ ଗୋଟେ ଆହ୍ୱାନ ଥିଲା ଲାଖପତି ଦିଦି ବନିବା ପାଇଁ, ଆଉ ସେଇ ଆଧାରରେ ଯେତେବେଳେ ସୁଭଦ୍ରା ଯୋଜନା ତାଙ୍କୁ ଲାଖପତି ଦିଦି ବନାଇବାରେ ଗୋଟିଏ ବଡ଼ ଆର୍ଥିକ ସହାୟତା ତାଙ୍କ ସପକ୍ଷରେ ଗଲା, ଆଜି ସାରା ଓଡ଼ିଶାରେ ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ। ତାକୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସଶକ୍ତକରଣ କରିବା ପାଇଁ ଯେଉଁ ପଦକ୍ଷେପ ଆଜି ନୂଆ ସରକାର ନେଇଛନ୍ତି। ଆଜି ଏଇଠି ଅନେକ ଏ କଟକର ଯେଉଁ ମା ଭଉଣୀମାନେ ଆସିଥିଲେ, ସେମାନଙ୍କ ଭିତରୁ ଆଜି କେବଳ ଲକ୍ଷପତି ଦିଦି ହେଇନାହାନ୍ତି, ଆଜି ସେମାନଙ୍କ ଭିତରୁ ଜଣେ 4 ଲକ୍ଷପତି ଦିଦି ହେଇଛନ୍ତି, ଆଉ ଜଣେ ଉଦ୍ୟୋଗୀ ମଧ୍ୟ ପ୍ରତିଷ୍ଠିତ ହେଇପାରିଛନ୍ତି। ଏଇ ଲାଖପତି ଦିଦି ହେଲା ପରେ ସେ 37 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର ମଧ୍ୟ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ସରକାରଙ୍କର ବହୁତ ବଡ଼ ଗୋଟିଏ ଆଚିଭମେଣ୍ଟ ବା ସଫଳତା। ଆଉ ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା, ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ବ୍ୟାଙ୍କ ସହିତ ଲିଙ୍କେଜ୍ କରିବା, ରିଭଲଭିଂ ଫଣ୍ଡକୁ ତାଙ୍କର ବୃଦ୍ଧି କରିବା, ସେମାନଙ୍କର କମ୍ୟୁନିଟି ଫଣ୍ଡକୁ ଡବଲ କରିବା, ଇଏ କାମ କରିବା ଦ୍ୱାରା ଧୀରେ ଧୀରେ ଆଜି ମହିଳାମାନେ ସାମ୍ନାକୁ ଆସୁଛନ୍ତି। ଏବଂ ଯେହେତୁ ସମଗ୍ର ଲୋକସଂଖ୍ୟାର ଅଧା ହେଉଛନ୍ତି ମହିଳାମାନେ, ଆଉ ସେମାନଙ୍କୁ ଫୋକସ୍ କରିବା, ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ଆଣିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଯେଉଁ 2036ରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଆମେ ଯେଉଁ ଭିଜନ ଡକ୍ୟୁମେଣ୍ଟ ତିଆରି କରିଛୁ 36 ପାଇଁ 36, ଇଏ କାର୍ଯ୍ୟକ୍ରମ ସହିତ ଆଗାମୀ ଦିନରେ ମୋଦିଜୀଙ୍କର ସଂକଳ୍ପ ଯେଉଁ ଅଛି 2047ରେ ବିକଶିତ ଭାରତ କରିବା ପାଇଁ, ସେଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେଥିପାଇଁ ସେମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ, ସେଥିପାଇଁ ଆଜି ମହିଳା କ୍ଷେତ୍ରରେ ମଧ୍ୟ ଆମ ସରକାର ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ବଜେଟ୍ ରଖିଛନ୍ତି ପ୍ରାବଧାନ, ସେଥିରେ ମଧ୍ୟ ପାଖାପାଖି ଆପଣଙ୍କର 89,800 କୋଟି ଟଙ୍କାରୁ ଅଧିକ, ଯାହା ମହିଳାମାନଙ୍କ ଗୋଟିଏ ବର୍ଷରେ ବଜେଟ୍ ଭିତରେ ଅବଧନୀୟ ଆମ ସରକାର ରଖିଛନ୍ତି। ୟା ପୂର୍ବରୁ କୌଣସି ସରକାର ଏତେ ଅର୍ଥ ମହିଳାମାନଙ୍କ ବିକାଶ କ୍ଷେତ୍ରରେ ଏ ଅର୍ଥକୁ ବଜେଟ୍ରେ ପ୍ରାବଧାନ କରିନଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। କଥା କହିବା ସହିତ କାମ କରିବା, ଏ ଦୁଇଟି କଥାକୁ ନେଇକି ଆଗକୁ ଗଲେ ଓଡ଼ିଶାର ଉନ୍ନତି ଏବଂ ଓଡ଼ିଶାର ବିକାଶ ଆଗକୁ ବଢ଼ିବ। ସେହି ଆଧାରରେ ଆଜି ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ସବୁ ନେଇଛୁ, 21ଟି ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯ୍ୟକ୍ରମ ଭିତରୁ 11ରୁ ଅଧିକ ଆଜି ପୂର୍ଣ୍ଣ କରିଛୁ ଏବଂ ତାହା କାର୍ଯ୍ୟକ୍ରମ ହେଉଛି। ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି କ୍ଷେତ୍ରରେ, ସେମାନଙ୍କୁ ରୋଜଗାର କରିବା କ୍ଷେତ୍ରରେ ଆପଣଙ୍କ ସରକାରୀରେ ମଧ୍ୟ 28,000 ନିଯୁକ୍ତି ଦେଲା ପରେ ସରକାରୀ ଖାଲି ଥିବା ପଦରେ ଏବଂ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଶିଳ୍ପାୟନ ହେଉଥିବା କାରଣରୁ ଉତ୍କର୍ଷ ଓଡ଼ିଶା ଯେଭଳି ଭାବରେ ଆଜି ଏକ ସଫଳ ଆଜି ହେବା ପାଇଁ, ଓଡ଼ିଶାରେ ଶିଳ୍ପାୟନ ହେବା ପାଇଁ ଯେଉଁ ବଡ଼ ଷ୍ଟେପ୍ ଆମ ସରକାର ନେଇଛନ୍ତି, ସେଥିରେ ମଧ୍ୟ ଆମେ କେବଳ MOU ସାଇନ୍ରେ ସୀମିତ ରହିନାହୁଁ। ସମ୍ପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ, ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଖୋର୍ଦ୍ଧାରେ, କଳିଙ୍ଗନଗରରେ, ଢେଙ୍କାନାଳରେ ଏବଂ ସର୍ବୋପରି ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ 4ଟି ଗ୍ରାଉଣ୍ଡ ବ୍ରେକିଂ କରିବା ଦ୍ୱାରା 1,78,000 କୋଟିରୁ ଅଧିକ ଟଙ୍କାର ଆମେ ଗ୍ରାଉଣ୍ଡ ବ୍ରେକିଂ କରିବା ସହିତ 1,10,000 ଲୋକଙ୍କୁ ଚାକିରି ଦେବାର ଯେଉଁ କ୍ଷେତ୍ର ଆଜି ପରିବେଶ ତିଆରି ହେଇଛି, ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ।
ଭାବରେ ସମୃଦ୍ଧ ଓଡ଼ିଶା ହେବ ଏବଂ ଓଡ଼ିଶା ଆଗକୁ ବଢ଼ିବ। ଆଉ ସେଥିପାଇଁ ଏ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ରତିଶ୍ରୁତି ପାଳନ କରିବା ସହିତ ଚଳିତ ଆର୍ଥିକ ବର୍ଷରେ ନୂଆ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଲା ପରେ ଯେଉଁ ଆଗାମୀ ଦିନର ଚ୍ୟାଲେଞ୍ଜ ଗୁଡ଼ିକ ଅଛି, ଲୋକଙ୍କୁ ସମୃଦ୍ଧ କରିବା, ତାକୁ ନେଇ ଆମେ ଆଗାମୀ ଦିନର କାର୍ଯ୍ୟକ୍ରମ ରଖିଛୁ 36 ପାଇଁ 36। ଇଏ 36 ପାଇଁ 36 କାର୍ଯ୍ୟକ୍ରମକୁ ଆମେ ବର୍ଷକୁ ବର୍ଷ ଆମେ ଏକ ଯୋଜନା କରି କରି ଆଗକୁ ବଢ଼ିବାର ଯେଉଁ ପ୍ରକ୍ରିୟା ରଖିଛୁ, ନିଶ୍ଚିତ ଭାବରେ ସଫଳ ହେବୁ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗର କାମନା ମଧ୍ୟ କରୁଛୁ।